ଚଳିତ ବର୍ଷ ଓଡ଼ିଶାର ପୁରୀ ମାଳତୀ ପାଟପୁରସ୍ଥିତ ସର୍ବବୃହତ ୱାଟର ପାର୍କ ଅଣ୍ଡରୱାର୍ଲ୍ଡ ହୋଲି ଉତ୍ସବକୁ ସ୍ୱତନ୍ତ୍ର ଭାବରେ ପାଳିବାକୁ ଯାଉଛି। ହୋଲି ପର୍ବ ଉପଲକ୍ଷେ ଏଠାରେ ମାର୍ଚ୍ଚ 7 ଓ 8 ତାରିଖକୁ 2 ଦିନ ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ, ଯାହାର ନାମ ରଖାଯାଇଛି ହୋଲିଆଁ। ହୋଲିଆଁର ପ୍ରଥମ ଦିନରେ ଡିଜେ ଆୱାର ଅନୁଷ୍ଠିତ ହେବ, ଯାହା ଓଡ଼ିଶାର ପ୍ରଥମ ଥର ହେବାକୁ ଯାଉଛି। ଏଥିରେ ରାଜ୍ୟର ବଛା ବଛା ଚାରୋଟି ଦଳ ଭାଗ ନେବେ। ଭୋଟିଂ ବ୍ୟବସ୍ଥା ମାଧ୍ୟମରେ ଚାରି ଦଳ ମଧ୍ୟରୁ ଜଣଙ୍କୁ ଚାମ୍ପିୟନ ଓ ଅନ୍ୟ ଜଣଙ୍କୁ ରନର୍ସ ଅପ୍ ଭାବେ ଘୋଷଣା କରାଯିବ। ଚାମ୍ପିୟନ ଦଳକୁ 20,000 ଓ ରନର୍ସ ଦଳକୁ 15,000 ଟଙ୍କା ଦିଆଯିବ।
ପ୍ରାଇସ୍ ଆମର ବହୁତ କମ୍। ଆଉ ତା ଭିତରେ ଆପଣଙ୍କର ଖାଇବାର ବ୍ୟବସ୍ଥା, ଆପଣଙ୍କର ପାର୍କ ଏନ୍ଜୟ କରିବାର ବ୍ୟବସ୍ଥା, ଲକର, କଷ୍ଟ୍ୟୁମ୍, ସବୁ ପ୍ରକାର ଫାସିଲିଟିର ବ୍ୟବସ୍ଥା ରହିଛି। ଆଉ ବିଶେଷ କରି ଆପଣଙ୍କର ଏଇ ଯୋଉ ହଉଛି ହୋଲି ଉତ୍ସବ ହଉଛି, ତା ବିଷୟରେ ବିଶେଷ କରି ସନ୍ଧ୍ୟାବେଳେ ଆପଣଙ୍କର ମାନେ ସ୍ନାକ୍ସ ବି ପ୍ରୋଗ୍ରାମ ରହିଛି। ଆଉ ଏଇ ଯୋଉ ହୋଲି ଉତ୍ସବ ହବ, ତା ଦେହରେ ଆପଣ 7 ତାରିଖ, 8 ତାରିଖ 2 ଦିନ ଧରି ଡିଜେ ୱାର ଅନୁଷ୍ଠିତ ହବ। ଆଉ ଡିଜେ ୱାର ଯିଏ ଚମ୍ପିଆନ ହବ, ଚମ୍ପିଆନକୁ 20,000 ଟଙ୍କା ପ୍ରାଇଜ ଏବଂ ରନର୍ସଅପକୁ 15 ଟଙ୍କା ପ୍ରାଇଜ ଦିଆଯିବ।
ଦ୍ୱିତୀୟ ଦିନରେ ଓଲିଉଡର ଦୁଇ କଣ୍ଠଶିଳ୍ପୀ ତାରିକ ଅଜିଜ ଓ ନାଭିଆ ସଙ୍ଗୀତ ଯାଦୁରେ ଦର୍ଶକଙ୍କୁ ଢେର ସାରା ଉପଭୋଗ ଦେବେ। ଅଣ୍ଡରୱାର୍ଲ୍ଡ ୱାଟର ପାର୍କ ଏବେ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ପ୍ରସିଦ୍ଧ ଲାଭ କରିଛି। ସବୁ ବର୍ଗର ଲୋକଙ୍କ ପାଇଁ ଆକର୍ଷଣୀୟ ଅଫର ସହ ଦର୍ଶକଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ପ୍ରମୁଖ ପେଣ୍ଠସ୍ଥଳ ପାଲଟିଛି ୱାଟର ପାର୍କ। ଏଠାରେ ଜଳକ୍ରୀଡ଼ା ସହ ରହିବା, ଖାଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଅଣ୍ଡରୱାର୍ଲ୍ଡର ପ୍ରତିଷ୍ଠାତା ଡକ୍ଟର ନାରାୟଣ ପାତ୍ର, ନିର୍ଦ୍ଦେଶକ ନିରଞ୍ଜନ ପାତ୍ର ଓ ପ୍ରଦ୍ୟୁମ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।